625 ଫୁଟ ଟପିଲା ହୀରାକୁଦ ଜଳସ୍ତର। ହୀରାକୁଦ ଜଳଭଣ୍ଡାରର 26ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ତେବେ ବାମ ପାର୍ଶ୍ୱରେ 18ଟି ଏବଂ ଡାହାଣ ପାର୍ଶ୍ୱରେ 8ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ପ୍ରତି ସେକେଣ୍ଡରେ 7,85,291 ଘନ ଫୁଟ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ 4,34,008 ଘନଫୁଟ ଜଳ ନିଷ୍କାସନ କରାଯାଉଛି। ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର 625.04 ଫୁଟ ରହିଛି। ମହାନଦୀ ପାଣି ମାଡ଼ିଯିବାରୁ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇଛି। ବିନାଖଣ୍ଡି, ଚେପଟିପୁଲିଆ, ଗୋବିନ୍ଦତଲା ଅଞ୍ଚଳରେ ଲୋକଙ୍କ ଘରେ ବନ୍ୟା ପାଣି ପଶିଛି। 2 ଦିନ ହେବ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତ ପୁଣି ଥରେ କହି ରଖୁଛୁ, ବନ୍ୟା ପାଣି ବର୍ତ୍ତମାନ ପଶିବା ଦ୍ୱାରା ସମ୍ବଲପୁର ସହରର ସ୍ଥିତି ବେହାଲ ହୋଇଛି। କିନ୍ତୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 625 ଫୁଟ ଟପିଛି। ହୀରାକୁଦ ଜଳଭଣ୍ଡାରର ବର୍ତ୍ତମାନ 26ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସନ କରାଯାଉଛି।